ଭୂଷଣ୍ଡପୁରରେ ପତିତପାବନରୂପେ ମହାପ୍ରଭୁଙ୍କ ନିଆରା ରଥଯାତ୍ରା। ନମସ୍କାର ଦର୍ଶକ ବନ୍ଧୁ, Dhanush Expressକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଓଡ଼ିଆର ଭାବବେଗ ସହିତ ଜଡ଼ିତ ପ୍ରଭୁ Shri ଜଗତର ନାଥ Jagannath. ସେ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି। ବଳିଆର ଭୁଜଙ୍କର ଆଜି ପବିତ୍ର ବାହୁଡ଼ା ଯାତ୍ରା। 9 ଦିନର ଯାତ୍ରା ପରେ ଆଜି ମହାପ୍ରଭୁ ମାଉସୀ ମା ଘରୁ ପୋଡ଼ ପିଠା ଖାଇ ଏବଂ Gundicha ମନ୍ଦିରରେ ନିଜର ଲୀଳା ଖେଳା ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାବାହୁ। କିନ୍ତୁ କିଛି ନିଆରା ପରମ୍ପରାରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୂଷଣ୍ଡପୁରରେ ଗଡ଼ୁଛି Shri ମହାପ୍ରଭୁଙ୍କ ରଥ। ଏଠାକାର ବିଶେଷତ୍ୱ ହେଲା, ଏଠାରେ ମହାପ୍ରଭୁ ଏକୁଟିଆ ପତିତପାବନ ରୂପ ଧାରଣ କରି ରଥାରୂଢ଼ ହୋଇ ଯାତ୍ରା କରନ୍ତି। କୁହାଯାଏ, ଏହି ପତିତପାବନ ରୂପ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ରୂପ ଧାରଣ କରିଛନ୍ତି। ଆଉ ଏକ ନିଆରା ଦୃଶ୍ୟ ଏଠାରେ ଦେଖିବାକୁ ମିଳିଥିଲା। ଏଠାରେ ରଥକୁ ନାରୀମାନେ ରଥାରୂଢ଼ ମହାପ୍ରଭୁଙ୍କୁ ଟାଣନ୍ତି। ଆଜି ପବିତ୍ର ବାହୁଡ଼ାରେ ହଜାର ହଜାର ଲୋକ ଏକତ୍ରିତ ହୋଇ ପ୍ରଭୁଙ୍କର ନାମ ଗାନ କରି ପରିବେଶକୁ ଜଗନ୍ନାଥମୟ କରିଦେଇଥିଲେ। ପରିବେଶ ଅତ୍ୟନ୍ତ ମନଲୋଭା ଏବଂ ଭକ୍ତିଭାବପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥିଲା।
ଯାତ୍ରା ପ୍ରାୟ 10 ବର୍ଷ ଆମର ପୂରଣ କଲା। ଏଥିରେ ଆପଣ ଦେଖୁଥିବେ, ଏଠି ହଜାର ହଜାର ଜନଙ୍କ ସଂଖ୍ୟା ଏଠି ରୁଣ୍ଡ ହେଇଛନ୍ତି। ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଗ୍ରାମ୍ୟ ନୃତ୍ୟ ଦେଇ ଜଗନ୍ନାଥଙ୍କୁ ବର୍ତ୍ତମାନ ପାଛୋଟି ଆଣୁଛନ୍ତି ମାଉସୀ ମା ମନ୍ଦିରଠୁ ଆମର ମାନେ ତାଙ୍କ ଜନ୍ମ ରତ୍ନବେଦୀକୁ। ଆମର ଏଠି ଠାକୁର ଏଠି ରହିବେ ଏଠି। ତାପରେ ଏଠି ନା ବିଭିନ୍ନ କାର୍ଯ୍ୟକ୍ରମ ହବ। କାର୍ଯ୍ୟକ୍ରମ ପରେ ଆସନ୍ତାକାଲି ଠାକୁର ମନ୍ଦିରକୁ ପ୍ରବେଶ କରିବେ। ତ ଆମର ଗୋଟେ Jagannath ସଂସ୍କୃତି ଯେହେତୁ ଆମର ତିନି ଠାକୁରଙ୍କ ପାଇଁ ବଡ଼ ପ୍ରଚାର ଚାଲିଛି। ଆମର ଯେହେତୁ ଏଠି ଜନସଂଖ୍ୟା ଅଧିକ, ଜାଗା କମ୍, ଯାହା କମ୍, ଆମର ଜଣେ ଗୋଟେ ଠାକୁର ଆସୁଛନ୍ତି ବର୍ତ୍ତମାନ, ଦାରୁବ୍ରହ୍ମ ଆସୁଛନ୍ତି। ଏହାପରେ ଆମର ଯୋଜନା ଚାଲିଛି, ତିନି ଠାକୁର Jagannath, Balabhadra, Subhadra ସମସ୍ତଙ୍କୁ ନେଇ ଚତୁର୍ଥ ମୂର୍ତ୍ତି ନେଇକି ଆମେ ଏଠିକି ଆସିବୁ। ସେଟା ଯୋଜନା ଚାଲିଛି। ଆମର Gundicha ମନ୍ଦିର ତୋଳା ଚାଲିଛି। କାହିଁକିନା ବର୍ତ୍ତମାନ ବହୁ ମାତ୍ରାରେ ଗ୍ରାମବାସୀଙ୍କର ସହଯୋଗରେ, କମିଟିର ସହଯୋଗରେ ଆମର କାର୍ଯ୍ୟକ୍ରମ ଆଗକୁ ଚାଲିଛି।
ମୁଁ Shri Shri ବିଜୟ ବାବା, ଗୁରୁ ମଥୁରାନନ୍ଦ ବାବା ଏ ରଥଯାତ୍ରା କମିଟିର ପ୍ରଥମେ ଆୟୋଜନ କରିଥିଲି। ତାପରେ ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ନେଇ ଗୋଟେ committee ଆରମ୍ଭ କରିଥିଲି। ସେଇ committee ମାଧ୍ୟମରେ ଏଯାବତ 10 ବର୍ଷ ହେଲା ରଥଯାତ୍ରା ସୁରୁଖୁରୁରେ ମହାଆନନ୍ଦରେ ପ୍ରତିପାଳିତ ହେଇ ଆସୁଛି। ଆଉ ଏ କମିଟିରେ ଖାଲି ଯେ Bhushanpur ବାଲିପାଟପୁରର ଲୋକ ଅଛନ୍ତି ତା ନୁହେଁ, ଆଖପାଖ 7ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି, ଯାହାକି ଆମ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ଦ୍ୱିତୀୟ କଥା ହେଉଛି, ଏଠି ରଥଯାତ୍ରାର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ରୀତିନୀତି ଅନୁସାରେ Puri ସହିତ ସାମଞ୍ଜସ୍ୟ ରଖି କରାଯାଉଛି। ପୁରୀରେ ଯେଉଁଭଳି ଠାକୁରଙ୍କର ନୀତିନୀତି ହେଉଛି, ଏଠାରେ ସେଇଭଳି ଭାବରେ ଠାକୁରଙ୍କର ରୀତିନୀତି ଯଥାସାଧ୍ୟ ଆମେ ସମ୍ପନ୍ନ କରୁଅଛୁ। ତତ୍ସହିତ ଏଇ ରଥଯାତ୍ରାରେ ଗୋଟିଏ ଅଲୌକିକ ଘଟଣା ହେଲା, ଏଠି Jagannath ମହାପ୍ରଭୁ ଏକୁଟିଆ ଆସୁଛନ୍ତି, Balabhadra ମା ସୁଭଦ୍ରାକୁ ଛାଡ଼ିକି ଏକୁଟିଆ ଆସୁଛନ୍ତି। ତେଣୁ ଏଇଟା ହଉଛି ତାର ଗୋଟେ ଅଲୌକିକ କଥା। ମାନେ ତ ସମସ୍ତେ ଏଠି ସାହାଯ୍ୟ ସହଯୋଗର ହାତ ବଢେଇଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆଉ ଆପଣମାନେ ଏମିତି ସାହାଯ୍ୟ ସହଯୋଗର ହାତ ବଢେଇଥାନ୍ତୁ, ପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହଉଥାଏ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
ଜୟ।
ପାଳନ ହେବାରୁ ରଥଯାତ୍ରା ଆମେ ବହୁତ ଗର୍ବିତ ଅନୁଭବ କରୁଛୁ, କାହିଁକି ନା ଆମ ଏଇ ଗାଁରେ କେବେ କିଛି ହେଇପାରୁନଥିଲା। ଏବେ ରଥଯାତ୍ରା ହେବାରୁ ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ। ମାନେ ପ୍ରଭୁ ଆମ ଗାଁରେ ରଥଯାତ୍ରା ହେବାଠୁ ଆମ ଲୋକମାନେ ବି ବହୁତ ଖୁସିରେ ଅଛନ୍ତି, ଯାତାୟାତ କରୁଛନ୍ତି। ଆଉ କହିବାକୁ ଗଲେ ପ୍ରଭୁ ସବୁବେଳେ ଯୋଉ ବାହୁଡ଼ା ବିଜେ କଲେ ଆଉ Niladri ବିଜେ କରିବେ, ସବୁଠୁ ଖୁସି ଆପଣମାନଙ୍କଠୁ ଆମେ ବି ବହୁତ ଖୁସି ଅଛୁ।